ଯେତେବେଳେ ପର୍ଯ୍ୟନ୍ତ ଆମେ ଭାବୁଥିବା ଆମେ ଶରୀର, ତେଣୁ ଶରୀର ସହିତ ସମ୍ବନ୍ଧିତ ଯାହା କଷ୍ଟ ଆସିଲେ ଆମକୁ ଲାଗିବ କଷ୍ଟ। ଆମେ ଶରୀର ଚେତନାର ଉର୍ଦ୍ଧ୍ୱକୁ ଗଲେ ଆମେ ସେ କଷ୍ଟକୁ ଅନୁଭବ କରିବା। ଯେମିତି ପରୀକ୍ଷିତ ମହାରାଜଙ୍କୁ ସର୍ପଦଂଶନରେ ମୃତ୍ୟୁ ହେବାର ଅଭିଶାପ ପ୍ରାପ୍ତ ହେଇଥିଲା ଏବଂ 7 ଦିନ ଭାଗବତ କଥା ଶ୍ରବଣ କରିବା ପରେ ଯେତେବେଳେ ସର୍ପ ଆସି ଦଂଶନ କଲା, ପରୀକ୍ଷିତ ମହାରାଜ ସର୍ପ ଦଂଶନ କଷ୍ଟ ଅନୁଭବ କରିଥିଲେ? କରିନଥିଲେ। କିପରି ନା ସେ ଭଗବାନଙ୍କ ଚିନ୍ତାରେ ଏତେ ମଗ୍ନ ଥିଲେ, ତାଙ୍କର ଶରୀର ଚେତନାରୁ ଉର୍ଦ୍ଧ୍ୱକୁ ଚାଲି ଯାଇଥିଲେ। ଏବଂ ଶ୍ରୀମଦ୍ ଭାଗବତରେ ସ୍ପଷ୍ଟ ଲେଖା ହେଇଛି ଯେ ସର୍ପ ଆସି ପରୀକ୍ଷିତ ମହାରାଜଙ୍କର ଜଡ଼ ଶରୀରକୁ ଦଂଶନ କଲା, ତାର ତାଙ୍କର ଚାଲି ଯାଇଛନ୍ତି, ଶରୀର ତ୍ୟାଗ କରିସାରିଛନ୍ତି। ତେଣୁ ଆମେ ଯଦି ଭଗବାନଙ୍କର ଚିନ୍ତାରେ ରହିଲେ ଆମେ ସେ କଷ୍ଟ ଅନୁଭବ କରିପାରିବା। ଶରୀର ଚିନ୍ତାରେ ଯଦି ରହିଥିବା କଷ୍ଟ ଆସିବ। ତେଣୁ ସେଇଥିପାଇଁ ଆମେ ଯଦି ଚେତନା ଆମର କେଉଁଠି ରହିଛି ତା ଉପରେ ନିର୍ଭର କରିବ।